ଯଦି କହିବା ଶ୍ରୀଗୁଣ୍ଡିଚା ମନ୍ଦିର ଏବେ ଚଳଚଞ୍ଚଳ, ଭକ୍ତମାନଙ୍କର ସମାଗମ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିନ୍ତୁ କାଲିର ଘଟଣା ଯେତେବେଳେ ଠାକୁରଙ୍କର ଏଇ ଯୋଉ ଯେତେବେଳେ ତଳକୁ ଆସୁଥିବା ସମୟରେ ଯୋଉ ଅଘଟଣଟି ଘଟିଛି, ତାକୁ ନେଇ ଅନେକ ଭକ୍ତଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ଷୋଭ ପ୍ରକାଶ କରୁଛନ୍ତି। ମନ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଛି, କାରଣ ଏତେ ପରିମାଣର ଆମେ ଯଦି କହିପାରିବା ସେବାୟତ ମାନେ ରହିଛନ୍ତି, ଠାକୁରଙ୍କର ବର୍ଷ ବର୍ଷ ଧରି ସେବାୟତ କରି ଏଇ ଯୋଉ ଠାକୁରଙ୍କର ସେବା ମଧ୍ୟ କରି ଆସୁଛନ୍ତି। ତାରି ଭିତରେ ଆମେ ଯଦି କହିବା କି ଏଭଳି ଏକ ଅଘଟଣକୁ ସହଜରେ ଭକ୍ତମାନେ ବିଶ୍ୱାସ କରିପାରୁନାହାନ୍ତି। ଗୋଟେ ପଟେ ଆମେ ନିଶ୍ଚିତ ଭାବରେ କହିପାରିବା କି ଯୋଉ ତିନି ଠାକୁରଙ୍କର ଯେତେବେଳେ ବିଜେ ସରିଥିଲେ, ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିସାରିଥିଲେ ଏବଂ ରଥ ଉପରେ ହେଇଥିବା ଏଇ ଯୋଉ ଅଘଟଣର କୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ଭକ୍ତମାନେ। ଗୋଟେ ପଟେ ଚଳଚଞ୍ଚଳ ଭକ୍ତ ଆପଣ ଦେଖିପାରୁଥିବେ କି ଏବେ ସୁଦ୍ଧା ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି, ଯେହେତୁ ଆଡ଼ପ ବିଜେର ସେ ଦୃଶ୍ୟ ଠାକୁରଙ୍କୁ କରୁଛନ୍ତି। ଅନ୍ୟପଟେ ଏଇ ଯୋଉ ସମାଗମ କଥା ଆମେ କହିପାରିବା କି ଲିପି କି ଗୋଟେ ପଟେ ଯୋଉ ଭକ୍ତମାନଙ୍କର ମନରେ ମଧ୍ୟ ପ୍ରଶ୍ନ ଏବେ ଆସୁଛି କି ତ୍ରୁଟି କୋଉଠି ରହିଛି, କାହିଁକି ଏଭଳି ହେଇଛି, ପୂର୍ବରୁ ଏମିତି କିଛି ହେଇଥିଲା କି? ଆଜ୍ଞା, କୋଉଠୁ ଆସିଛନ୍ତି ଠାକୁରଙ୍କର ଯୋଉ ଦର୍ଶନ?
ଆମେ ତାଳଚେରରୁ ଆସିଛୁ। ଆଚ୍ଛା, କ'ଣ ସେଥିପାଇଁ ପ୍ରଭୁଙ୍କର ଇଚ୍ଛା। ସେ ତ ବହୁତ ଲୋକ ସଂଖ୍ୟା ଯୋଗୁଁ ଏମିତି ପାଦ ଖସୁଛି,
ଖରା ହେଉଛି, କାହିଁକି ବ୍ୟବସ୍ଥା ନାହିଁ।
ଖରା ହେଉଛି, ଏବେ ତ ବହୁତ ଖରା ହେଉଛି, କ'ଣ କରିବେ?
ଭାବରେ କେମିତି ଆଜ୍ଞା ଦେଖୁଛନ୍ତି କାଲି ଯୋଉ ଅଘଟଣଟି ଘଟିଛି, ଠାକୁରଙ୍କର ଯେତେବେଳେ ଆସିଲା ବେଳେ ତ୍ରୁଟି କଣ, ଆପଣ କଣ ଭାବୁଛନ୍ତି?
କିନ୍ତୁ ସେମିତି କିଛି କହିହେବନି, ଠାକୁରଙ୍କ ଲୀଳା। ଜୟ ଜଗନ୍ନାଥ ପ୍ରଭୁ। ଟିକେ ବର୍ତ୍ତମାନ ଏଇ ଜାଗାଟା ଟିକେ ଛାଇ ଯାଇଥିଲେ ଟିକେ ଲୋକ ଟିକେ ସୁବିଧାରେ ଦେଖାଦେଖି କରିଥାନ୍ତେ। ଟିକେ ଖରା ହେଉଛି ତ।
ଆମେ କହିପାରିବା କି ଭାବର କଥା ଏବଂ କହୁଛନ୍ତି ଯୋଉ ଭକ୍ତମାନଙ୍କର ପ୍ରତିକ୍ରିୟା, କିଏ କହୁଛନ୍ତି ଏ ଠାକୁରଙ୍କର ଲୀଳା ତ ଆଉ କିଏ କହୁଛନ୍ତି ଇଏ ହେଉଛି ସେଇ ବିଶ୍ୱ ର ଠାକୁରଙ୍କର ଇଏ ହେଉଛି ଲୀଳା ବୋଲି। କିନ୍ତୁ ଅନ୍ୟପଟେ କୋଉଠି ନା କୋଉଠି ଏବେ ଧୀରେ ଧୀରେ ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହୋଇଛି, ଆରମ୍ଭ ହେଲାଣି ଅନେକ କ୍ଷେତ୍ରରେ ଏବଂ ଧୀରେ ଧୀରେ ଇଏ ଗୋଟେ ଅଭିଯୋଗର ପ୍ରକ୍ରିୟା ଆରମ୍ଭ ହେଲାଣି କି କିଛି ଶୁଣିବାକୁ ମଧ୍ୟ ମିଳୁଛି, କିଛି ଥାନାରେ ମଧ୍ୟ ଅଭିଯୋଗ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି କିଛି ଜଗନ୍ନାଥ ପ୍ରେମୀ। ଏବଂ କୋଉଠି ନା କୋଉଠି ଲିପି ଆମେ କହିପାରିବା କି ଭକ୍ତମାନଙ୍କ ମନ ଭିତରେ ଯୋଉ ଆଘାତ ହେଇଛି, ଯୋଉ ଆଘାତର କଥାକୁ ଆମେ ସହଜରେ ଏଡ଼େଇ ଦେଇ ହେବ ନାହିଁ। କାରଣ ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଇଏ ପ୍ରଭୁ ଜଗନ୍ନାଥଙ୍କର ଏ ଯୋଉ ରଥଯାତ୍ରା, ଏ ସମୟ ଭିତରେ ପୁରା ବିଶ୍ୱ ଦେଖିଛି ଏ ଘଟଣା ଉପରେ। କୋଉଠି ନା କୋଉଠି କିଏ ୟାକୁ ନିନ୍ଦା ପ୍ରକଟ କରୁଛନ୍ତି, କିଏ ଭକ୍ତମାନଙ୍କ ମନ ଭିତରେ ଯୋଉ ଅଭିଯୋଗଟି ଏବେ ଆସିଛି କୁଣ୍ଠାରଘାତ ହେଇଥିବାର ଯାହା ମଧ୍ୟ ଜଣାପଡୁଛି। ଲିପି।
ତ ଅରୁଣ, ଆଉ ଗୋଟିଏ କଥା ଯେ ଇଏ ଲୀଳାମୟକ ଲୀଳା ବା ଭଗବାନଙ୍କ ଇଚ୍ଛା ବୋଲି ମଧ୍ୟ ଭକ୍ତମାନେ କହୁଛନ୍ତି। ଆଉ ଗୋଟିଏ ଭଲ କଥା ଯଦି ଆମେ ଦେଖିବା ଯେ ଏସବୁ ବିଭ୍ରାଟ ଆଉ ଏ ଅସୁବିଧା ଭିତରେ ମଧ୍ୟ ଠାକୁରଙ୍କ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟ ହିସାବରେ ଚାଲିଛି। ସେପଟେ ଜନ୍ମବିଧିରେ ଦର୍ଶନ ଦେଉଛନ୍ତି ମହାବାହୁ, ଆଉ ମହାପ୍ରଭୁଙ୍କୁ ଦେଖିବା ପାଇଁ ଅନେକ ଭକ୍ତଙ୍କର ମଧ୍ୟ ଭିଡ଼ ଜମୁଛି। ତ ଅନ୍ୟପଟେ ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି। ସୀମାଞ୍ଚଳ, ତ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଆମେ ଯେତିକି ବି ଆଲୋଚନା କରିଛେ ଯେ ଅଭିଜ୍ଞ ସେବାୟତ ମାନେ ଏଣିକି ଏନେଇ ସତର୍କ ରହିବା ଦରକାର ଯେ କେମିତି ମହାପ୍ରଭୁଙ୍କର ନୀତିକାନ୍ତି ସବୁକିଛି ଠିକଠାକ ଭାବେ ହେବ। ଆଗକୁ ମଧ୍ୟ ଆପଣ ଜାଣିଛନ୍ତି ଯେ ବାହୁଡ଼ା ରହିଛି, ସୁନାବେଶ ରହିଛି, ତ ଇଏ ଗୋଟିଏ ବଡ଼ ଆହ୍ୱାନ ସେବାୟତଙ୍କ ପାଇଁ ରହିବ କି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗତକାଲିର ଘଟଣାକୁ ନେଇକି ତ ସମସ୍ତେ ମର୍ମାହତ ହେଇଛନ୍ତି, ତାରି ଭିତରେ ଆଗକୁ କିଭଳି ଶୃଙ୍ଖଳିତ ହେବ ପହଣ୍ଡି, କାହିଁକିନା ଦେଖନ୍ତୁ ଆହୁରି ଆଗକୁ ଦୁଇଟି ପହଣ୍ଡି ରହିଛି, ଗୋଟାଏ ବାହୁଡ଼ା ପହଣ୍ଡି ରହିଛି, ତାପରେ ନୀଳାଦ୍ରି ବିଜେ ପହଣ୍ଡି ରହିଛି, ଦୁଇଟି ପହଣ୍ଡି ରହିଛି। ଦୁଇଟି ପହଣ୍ଡି ତାହା ସହିତ ଆଗକୁ ଅର୍ଥାତ୍ କହିବା ଯେଉଁ ଆଗ ପିଢ଼ିଙ୍କ ପାଇଁ ଇଏ ଗୋଟେ ସତର୍କ ସୂଚନା କହିପାରିବା ଯେ କିଭଳି ଭାବରେ ଗୋଟେ ଶୃଙ୍ଖଳିତ ହେଇପାରିବ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବା ଦରକାର ପଡ଼ିଛି। ଏବଂ ମୋ ସହିତ ମାଧବ ମହାପାତ୍ର ଅଛନ୍ତି, ଯିଏକି ପରିଚାଳନା କମିଟିର ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କାହିଁକିନା ଗୋଟେ ପ୍ରସଙ୍ଗ ଯେତେବେଳେ ଆସୁଛି ମାଧବ, ଯେତେବେଳେ ଗୋଟେ ପ୍ରସଙ୍ଗ ଆସୁଛି, କାହିଁକିନା ଇଏ ପରପିଢ଼ିଙ୍କ ପାଇଁ ଗୋଟେ ନିହାତି ଆବଶ୍ୟକ ରହିଛି। ଗତକାଲିର ଘଟଣାକୁ ନେଇ ଯେତେବେଳେ ପହଣ୍ଡି ହୁଏ, ଅଭିଜ୍ଞ ଏବଂ ବରିଷ୍ଠ ସେବାୟତଙ୍କର ପରାମର୍ଶ ଲୋଡ଼ିବା, ସେମାନଙ୍କର ଉପସ୍ଥିତି ଲୋଡ଼ିବା, ତାପରେ ପହଣ୍ଡି ପାଇଁ ମଧ୍ୟ ପୂର୍ବରୁ ଗୋଟେ ଯୋଜନାବଦ୍ଧ ଭାବେ ତାକୁ ସମନ୍ୱୟ ରକ୍ଷା କରିବା ପାଇଁ ବିଧିବଦ୍ଧ ଗୋଟେ ଆଲୋଚନା କରିବା, ଇଏ ନିହାତି ବର୍ତ୍ତମାନ ସମୟରେ ଆବଶ୍ୟକ ପଡ଼ୁଛି।
ହଁ, ଆମ ପାଇଁ ପ୍ରକୃତରେ ପ୍ରତ୍ୟେକ ସେବାୟତ, ପ୍ରତ୍ୟେକ ଭକ୍ତ ସମାଜଙ୍କ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି। ମହାପ୍ରଭୁ କୌଣସି ଜିନିଷ ସେମାନେ ମୁହଁରେ ତ କହିପାରନ୍ତନି, ତାଙ୍କ କାର୍ଯ୍ୟରେ ଦେଖନ୍ତି। ନିଶ୍ଚିତ ଭାବରେ ପ୍ରତ୍ୟେକ ସେବାୟତ ପାଇଁ, ଯେଉଁ ସେବାୟତ ମାନେ ଆମେମାନେ ଯେଉଁ ଆମେ କହୁଛୁ ଆମେ ସେବା, ମହାପ୍ରଭୁଙ୍କର ସୁରକ୍ଷା ଆମର ପାଇଁ ସର୍ବୋପରି। ତେଣୁ ଏଥିରେ ପାଇଁ ଗୋଟେ ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବନି। ଆମେ କିପରି ଭାବରେ ଆମର ଯାହା ଆପଣ ଯେପରି ଭାବରେ କହିଲେ, ଆମର ବୟୋଜ୍ୟେଷ୍ଠମାନଙ୍କର ଏ ଯେଉଁ ତାଙ୍କର ଏକ୍ସପିରିଏନ୍ସ, ନିଶ୍ଚିତ ଭାବରେ କିପରି ଭାବରେ ତାକୁ ଆମେ ପାଥେୟ କରିବା ଏବଂ ପ୍ରଶାସନର ଦ୍ୱାରା ଯେଉଁ SOP।
ଦେଖନ୍ତୁ, ତ ମୁଁ କହିବି ମୋତେ ଯେତେ ବର୍ଷ ହେଲାଣି ମୁଁ ପ୍ରାୟତଃ ପହଣ୍ଡି ଦର୍ଶନ କରିଥାଏ, କିନ୍ତୁ ସେହି ସମୟରେ ଦେଖେ ଅନେକ ବରିଷ୍ଠ ସେବାୟତ ଉପସ୍ଥିତ ଏବଂ ସେମାନଙ୍କର ପରାମର୍ଶରେ ଅନ୍ୟମାନେ ଯେଉଁ ପରପିଢ଼ି କାର୍ଯ୍ୟ କରିଥାନ୍ତି। କିନ୍ତୁ ଏବେ କିଛି ବର୍ଷ ଧରି ଆମେ ଦେଖୁଛେ ସେ ବରିଷ୍ଠ ସେବାୟତଙ୍କର ଉପସ୍ଥିତି ରହୁନାହିଁ ସେଠି ଏବଂ ସେମାନଙ୍କର ମଧ୍ୟ ପରାମର୍ଶ ଲୋଡ଼ା ନାହିଁ ଏବଂ ଗତକାଲିର ଘଟଣା ଇଏ ଗୋଟେ ସ୍ପଷ୍ଟ ବାରି ହେଇପଡ଼ୁଛି।
ଠିକ କଥା କହିଲେ, ବୟୋଜ୍ୟେଷ୍ଠମାନଙ୍କର ଏକ୍ସପିରିଏନ୍ସ ହିଁ ଆମ ପାଇଁ, ଆମ ଯୁବ ସମାଜ ତାକୁ ଧରିକରି ଚାଲିବା ଏବଂ ପ୍ରଶିକ୍ଷଣ, ପ୍ରତ୍ୟେକ ସେବାର ଗୋଟେ ପ୍ରଶିକ୍ଷଣର ବି ଆବଶ୍ୟକତା ପଡ଼ିଲାଣି। ନିଶ୍ଚିତ ଭାବରେ ଏକୁ ଆମେ ପାଥେୟ କରି ଆଗକୁ ଚାଲିବା। କାରଣ ଗୋଟେ ଯେଉଁ ବି ଆଉ ଗୋଟେ କଥା, ଆମେ ଯେଉଁ ଆବେଗ ରହୁଛି ମହାପ୍ରଭୁଙ୍କ ସ୍ପର୍ଶ କରିବାର, ଆପଣ ଜାଣିଥିବେ ଯେ ପ୍ରତ୍ୟେକ ସେବା ଭକ୍ତ ସମାଜ ଜାଣିଥିବେ, ପ୍ରତ୍ୟେକ ସେବାୟତ ସଦାବେଳେ ତ ଶୋଉଛନ୍ତି ବାହାରେ ଏପରି। ଆପଣ ଜାଣିଥିବେ 2 3 ବର୍ଗର ସେବାୟତ ଛାଡ଼ିଦେଲେ, ଯେମିତି ପୂଜା ପଣ୍ଡା ସିଙ୍ଗାରେ ଛାଡ଼ିଦେଲେ, ଆମେମାନେ ମଧ୍ୟ ଆପଣମାନଙ୍କ ଭଳିଆ ଆଜି ଏହି ଦିନଟାକୁ ଅପେକ୍ଷା କରିଥାଉ କିପରି ଭାବରେ ମହାପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବାର। ଏଇ ଆବେଗ ଯେଉଁ ରହୁଛି, ଏ ଆବେଗ ନିଶ୍ଚିତ ଭାବରେ ଗହଳି ଜନଗହଳିର ଟିକେ ନାକୁ ସମୟ ରହୁଛି, କିନ୍ତୁ ଆମେ ତାକୁ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ କରିବା ଦରକାର। ଏବଂ ଯେଉଁମାନେ SOP ମଧ୍ୟ ମନ୍ଦିରର ପ୍ରତ୍ୟେକ ଜିନିଷରେ ଯେଉଁ SOP ହେଇଛି, SOP ମଧ୍ୟ ମାନିବା ଦରକାର ଏବଂ ଯେଉଁମାନେ SOPର ଖିଲାପ କରୁଛନ୍ତି ତାଙ୍କ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଆମେ ଦେଖିଛେ ପ୍ରତ୍ୟେକ ବର୍ଷ ରଥଯାତ୍ରା ପାଇଁ ଗୋଟେ ବ୍ୟବସ୍ଥାବଳୀ ଆସିଥାଏ ପ୍ରଶାସନର, କିନ୍ତୁ ସେ ବ୍ୟବସ୍ଥାବଳୀକୁ ଆମେ ଦେଖୁଛେ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ତାର କାର୍ଯ୍ୟାନୁଷ୍ଠାନ ନାହିଁ, ଯାହାଫଳରେ କି ବିଗତ ପୁଣି ଥରେ ଆଉ ଆସନ୍ତା ବର୍ଷକୁ ସେଇ ପୁଣି ଦେଖିବାକୁ ମିଳେ।
ଆପଣ ଯେଭଳି ଭାବରେ ଦେଖିଥିବେ ରଥ ଉପରେ ମଧ୍ୟ ଯେଉଁ ଜନଗହଳି ରହୁଛି ଏବଂ ଆପଣ ଜାଣିଥିବେ ଯେ ଅଣସେବାୟତଙ୍କର ହାଇକୋର୍ଟର ନିର୍ଦ୍ଦେଶ, ଖାଲି SOP ନୁହେଁ, ହାଇକୋର୍ଟର ନିର୍ଦ୍ଦେଶ ଥିବା ସତ୍ତ୍ୱେ ମଧ୍ୟ ତାକୁ ମଧ୍ୟ କିପରି ଭାବରେ ଅଣଦେଖା କରାଯାଉଛି। ଏହା ଉପରେ ଆମେ ଯଦି ଆକ୍ସନ ନ ନେବା ଏବଂ ଏଇ ଯେଉଁ ପ୍ରକାର କାର୍ଯ୍ୟ କରୁଥିବା ଲୋକଙ୍କୁ ଆହୁରି ଉତ୍ସାହିତ ହେବେ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ SOPର କଡ଼ାକଡ଼ି ପାଳନ ଏବଂ ଯେଉଁମାନେ ତାକୁ ବିରୋଧ କରୁଛନ୍ତି ତାକୁ ମଧ୍ୟ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଲାଣି।
ଆଜି ପରିଚାଳନା କମିଟି ବୈଠକ ବସିବ, ଗଜପତି ମହାରାଜ ମଧ୍ୟ ଉପସ୍ଥିତ ରହିବେ। ଏହି ପ୍ରସଙ୍ଗରେ ଆପଣମାନେ ଉତ୍ଥାପନ କରିବେ ଯେ ଅନ୍ୟାନ୍ୟରେ ରହିଛି ଏହି ପ୍ରସଙ୍ଗ ମଧ୍ୟ ନିହାତି, ଯେହେତୁ ଗତକାଲି ଘଟଣା ରହିଛି, ସାରା ବିଶ୍ୱର ନଜର ରହିଛି ପୁରୀ ଉପରେ, ଯେହେତୁ ବିଶ୍ୱ ନିୟନ୍ତାଙ୍କର ଏଭଳି ଭାବରେ ଅଘଟଣ ଘଟିଗଲା ବଡ଼ ଠାକୁରଙ୍କର, ନିହାତି ଭାବେ କେଉଁଠି ନା କେଉଁଠି ପ୍ରସଙ୍ଗ ଆଲୋଚନା କରିବା।
ନିଶ୍ଚିତ ଭାବରେ ଆଜି ଏଜେଣ୍ଡାରେ ନଥିଲେ ମଧ୍ୟ ଏଇଟାକୁ ଆମେ ଗୁରୁତ୍ୱ ପ୍ରଦାନ କରିକିରି ଆମେ ନିଶ୍ଚିତ ଭାବରେ ଗଜ ଅନ୍ୟାନ୍ୟରେ ଆମେ ବା ପ୍ରଥମ ପ୍ରସଙ୍ଗ ଏଇ ଜିନିଷ ଆମେ ରଖିବା ଆବଶ୍ୟକତା ଅଛି। ଏବଂ ମୁଁ ଅନୁରୋଧ କରିବି ପରିଚାଳନା କମିଟିର ଅନ୍ୟ ବର୍ଗର ସେବାୟତମାନଙ୍କୁ, ଅନ୍ୟ ସମସ୍ତଙ୍କୁ କିପରି ଭାବରେ ଏଇ ରଥଯାତ୍ରାର ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ, ସମୀକ୍ଷା ପରିଚାଳନା କମିଟି ବୈଠକ ନିଶ୍ଚିତ ଭାବରେ ଏକୁ ଆଉ ଗୋଟେ ସ୍ୱତନ୍ତ୍ର ଭାବରେ ଡାକି ଏ ବିଷୟରେ ପ୍ରତ୍ୟେକ ଜିନିଷ ଉପରେ ନଜର କରିବାର ଆବଶ୍ୟକତା ଆମର ଆସିଗଲାଣି।
ଦେଖନ୍ତୁ ମାଧବ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ନୀଳାଦ୍ରି ମହୋଦୟର କିଛି ଉକ୍ତି ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ଯାହାଫଳରେ ଯଦି ମହାପ୍ରଭୁ ପଡ଼ିଯାଆନ୍ତି ତାହେଲେ ଏଭଳି ଭାବରେ ଗୋଟେ ଅଘଟଣ ଘଟିବ ଦେଶ ପାଇଁ, ଜାତି ପାଇଁ, ଯିଏକି ଆଦ୍ୟ ସେବକ ଗଜପତିଙ୍କ ପାଇଁ, ରାଣୀଙ୍କ ପାଇଁ, ଏହାର ପ୍ରତିକାର କରିବାର ଆବଶ୍ୟକତା ପଡ଼ିଛି ବର୍ତ୍ତମାନ।
ହଁ, ପ୍ରତ୍ୟେକ ଆଜି ମୋର ବି ଦୃଷ୍ଟିଗୋଚର ହେଇଥିଲା। ଏଥିରେ ପ୍ରତ୍ୟେକ ଜିନିଷ ତାକୁ ସିଗ୍ନାଲ ଦେଖନ୍ତି, ଆମେ ତାର ମଧ୍ୟ ପ୍ରତିକାର କରିବାର ଆବଶ୍ୟକତା ଅଛି। ପ୍ରତିକାର ହିଁ ଆମର ଭକ୍ତି ଭାବ ଏବଂ ଆମର ତ୍ୟାଗ ନିଷ୍ଠା, ଏଇ ବଳରେ ହିଁ ମହାପ୍ରଭୁ ପ୍ରୀତ ହୋଇଥାନ୍ତି। ୟାକୁ ମଧ୍ୟ ଉଦ୍ୟୋଗ କରିବାର ଆବଶ୍ୟକତା ପଡ଼ିଲାଣି।
ନିହାତି ପକ୍ଷେ ଯାହା ମାଧବ ମହାପାତ୍ର କହୁଥିଲେ ଯେ ନିହାତି ପକ୍ଷେ ଗତକାଲି ଘଟଣା ପରେ କିଛି ଶିଖିବାର ଅଛି ଏବଂ ଏ ନେଇକି ମଧ୍ୟ ବେଶ ବରିଷ୍ଠ ଦୈତାପତି ହୁଅନ୍ତୁ, ବିଭିନ୍ନ ନିଯୋଗର ଯାହାକି ସେବାୟତମାନେ ହୁଅନ୍ତୁ, ସେମାନଙ୍କର ଉପସ୍ଥିତ ରହିବ ଏବଂ ସେମାନଙ୍କଠାରୁ ମାର୍ଗଦର୍ଶନ ନେବାର ବର୍ତ୍ତମାନର ପିଢ଼ି ଆବଶ୍ୟକତା ରହିଛି। ଏବଂ ଏହି ଘଟଣାକୁ ନେଇକି ମଧ୍ୟ ଆଜି ପରିଚାଳନା କମିଟି ବୈଠକରେ ହୁଏତ ଆଲୋଚନା କରାଯିବ ଏବଂ କ'ଣ ହେଇପାରେ ଆଗକୁ ଏବଂ ଗତକାଲି ଘଟଣା କାହିଁକି ହେଲା, ଏଥିପାଇଁ କେଉଁଠି ଭୁଲ ରହିଲା। ଏବଂ ତେବେ ଯାହା ହେଉନା କାହିଁକି ଗତକାଲି ଘଟଣାକୁ ନେଇକି ସମସ୍ତେ ମଧ୍ୟ ମର୍ମାହତ ଅଛନ୍ତି, ଦୁଃଖିତ ମଧ୍ୟ ଅଛନ୍ତି। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ନିଜର ସେବାୟତ ହୁଅନ୍ତୁ। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ୟା ଉପରେ କ'ଣ ଗୁରୁତ୍ୱର ସହିତ ପ୍ରଶାସନ ନେଉଛି, ତାହା ଉପରେ ସମସ୍ତ ନଜର ପଡ଼ିବ। ଏବଂ ଆଉ କିଛି ସମୟ ପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ରତ୍ନଭଣ୍ଡାରକୁ ନେଇକି।
ନିହାତି ରୂପେ ସୀମାଞ୍ଚଳ, ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ଗୋଟିଏ ତର୍ଜମା କରାଯାଉଛି, ତ ପୁନରାବୃତ୍ତି କେମିତି ନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ସୀମାଞ୍ଚଳ, ଧନ୍ୟବାଦ ଅରୁଣ। ଆମେ ପୁଣି ଥରେ ପରବର୍ତ୍ତୀ ସମୟରେ ଆପଣମାନଙ୍କ ସହିତ ଯୋଡ଼ି ହେବୁ।